ନାଇଁ, ତମର କିଛି ଅସୁବିଧା ହଉଛି କି? ହଉଛି।
ଆଉ?
ସତରେ?
ତାଙ୍କ ଭିତରୁ ମୋର କେତେ ଲଭର ବି ଅଛନ୍ତି, କେତେ ଭଲ ପାଉଛନ୍ତି।
ଯଦି ଇଚ୍ଛା ଅଛି, ମୁଁ ଏତିକି ତୁମକୁ ହେଲ୍ପ କରିବି, ତୁମେ ଆସିକି ଭିଡ଼ିଓ କରିପାରିବ।
ରାଇଟ୍, ମୋ ସହିତ ଚାହିଁଲେ ବି ସମସ୍ତେ ଭିଡିଓ।
ଆମ ଓଡ଼ିଶାର ସବୁଠୁ ହଟ୍ ଆଣ୍ଡ କ୍ୟୁଟ୍ ଭାଇ ଭଉଣୀ ଯୋଡ଼ି ହେଲେ ଅଜିତ ଆଉ ପ୍ରିୟା। ଆପଣମାନେ ସମସ୍ତେ ତାଙ୍କ ଭିଡ଼ିଓ ଦେଖୁଥିବେ ଆଉ ତାଙ୍କ ସ୍ୱାମୀଙ୍କ ରିଏକ୍ସନ୍ ବି ଦେଖୁଥିବେ। କିନ୍ତୁ ମୁଁ ବାସ୍ ଖାଲି ଗୋଟେ ଛୋଟିଆ ସର୍ଟ କ୍ଲିପ୍ଟେ ମୁଁ ଆପଣଙ୍କମାନଙ୍କୁ ଦେଖାଉଛି ଯେ ଅଭିଜିତ ମାନେ ଅଜିତ ଆଉ ପ୍ରିୟାର ଏଇ ଯେଉଁ ମାନେ ହଟ୍ ହଟ୍ ଭିଡ଼ିଓ କ୍ଲିପ୍ ଦେଖିକି, ମାନେ ଯେଉଁ ଭିଡ଼ିଓ ସେମାନେ କରୁଛନ୍ତି, ତାଙ୍କ ହଜବେଣ୍ଡ ତା ଉପରେ କ'ଣ ରିଆକ୍ସନ୍ କରୁଛନ୍ତି, ବସ୍ ଖାଲି ଫାଷ୍ଟ ଆପଣମାନେ ଶୁଣନ୍ତୁ। ଶୁଣି ସାରିଲା ପରେ ଆକୁ ପୁଣି ଥରେ ୟା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ହେବା।
ତମେ ସିନା ତୁଟେଇନା, ମାନେ ମୁଁ ଗୋଟେ ହିରୋକୁ ଭଲ ପାଉଛି, ଆଉ ଗୋଟେ ହିରୋକୁ ଭୁଲି ମାନେ ଆମର ଦି ଜଣଙ୍କର ମାନେ ଦିଟା ହିରୋଙ୍କର ଗୋଟେ ହିରୋଇନ, ଯୋଉଟା କି ମୁଁ।
ଏଇଟା ଦି ଜଣ ମଝିରେ ପଡି ଯାଇଛି।
ମୁଁ କିନ୍ତୁ ରସି ଦେବେନି।
ଆଉ ଦେଲେ ଆଉ
ତିନି ନମ୍ବର ଗୋଟେ କରିବା।
ତିନି ନମ୍ବର ହିରୋ ପୁଣି ତାକୁ ଉପରେ ହବ ଯଦି ଦେଲେ ଆଉ।
ନା, ସିଏ ଆମର
ଗୋଟେ ଏବେ ମୋର ଲଭ୍ ଚାଲିଛି, ଆଉ ଗୋଟାକୁ ଜଣକୁ ଧୋକା ଦେଇକି ସିଏ ବି କହୁଛନ୍ତି ମୁଁ ଏବେ କିଛି କରିବି, ତାପରେ ବି ନେକ୍ସଟ ଆଲବମ ଆସିପାରେ।
ମାନେ ଯୋଉ
ମୁଁ ଗୋଟେ ଆର୍ଟିଷ୍ଟ, ଜଣେ ଛୋଟ ଛୋଟ ଆର୍ଟିଷ୍ଟ ଗୋଟେ ମୁଁ। ଆଉ ନିଜକୁ କହିବିନି, ପ୍ରିୟା ଦାସ।
କଳାକାର। କଳାକାର।
କ୍ରୀଡ଼ାକାର, କଳାକାର ନୁହେଁ, କ୍ରୀଡ଼ାକାର। ମୁଁ ବାଇଟ୍ ଦଉଛି ଆଉ ସେଥିପାଇଁ।
କମେଣ୍ଟ ଖୋଲା ରଖିଛୁ, ଯେତେ କମେଣ୍ଟ ବି ସେ ଭିଡିଓରେ ଦେଇପାରିବ।
ଭିଡିଓରେ କମେଣ୍ଟ ଖରାପ ଖରାପ ଦେଇପାରନ୍ତୁ। ଆଉ ମୁଁ ଯେମିତି ମେନ୍ ହିରୋଇନ ହେଇକି ଯାହା ସବୁ କିଛି କରୁଛି ଆଉ।
ଥଣ୍ଡା ହେଇଯାଇଛି ତାକୁ। ସିଏ ଯଦି ଥଣ୍ଡା ହେଇ ତାକୁ ଏଇନା ମେଡିକାଲ ବୋହିକି ନିଆହବ।
ହଁ, ତ ଆ ପାଇଁ ମୁଁ ଭିଡିଓ କରୁଛି।
ତାପରେ ବି ସେ ଭିଡିଓ କରିଛି। କେତେ ପେସେନ୍ସ ତାର, ଥଣ୍ଡାରେ ଏମିତି ପଡିକି ତାପରେ।
ଯଦି ସେ ରସି ଫସି ଦେଲେ, ତାପରେ ଆମେ ଗୋଟେ ଭିଡିଓ କରିମୁ, ସେ ରସି ଦଉଥିବେ ଆଉ ମୁଁ ଭୁଲି ଯାଉଥିବି, ଏମିତି ଗୋଟେ ଭିଡିଓ ହବ।
ଏଇଠି ସକିବନି। ହଁ, ସକିବ, ଦିଟା ଚେନ୍ ଅଛି।
ଏ ନେକ୍ସଟ ଆଲବମ ର ସିଏ ବି ଆସିବେ।
ସେ singer with actor.
Singer with actor ଆସିଯିବେ, ଆପଣ ମାନେ ବି ଦେଖିବେ। ଆଗେ ଗୋଟେ ଆଲବମ ଦେଖନ୍ତୁ।
ସବୁ।
ସବୁ ଡାଉଟ ରହିଥିଲେ ସବୁ କ୍ଲିୟର ହେଲେ କି ନାହିଁ, ଯଦି ନ ହେଇଥିବେ କମେଣ୍ଟ ଦେବେ, ଆମେ ଆଉ ଥରେ କ୍ଲିୟର କରିବା ପାଇଁ ଆସିବୁ।
ନିଶ୍ଚୟ କମେଣ୍ଟ ବକ୍ସ ଖୋଲା ରଖିବୁ।
ଟାଇମ୍ ନାହିଁ। ପ୍ଲିଜ, ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କେହି ସେମିତି ଭାବନ୍ତୁନି, କେହି ସେମିତି ଖରାପ କମେଣ୍ଟ ଦିଅନ୍ତୁନି। ମୋର ପ୍ରିୟା ଉପରେ ବହୁତ ଭରସା ଅଛି।
ମାନେ ଯେମିତି ଗାଁ ଗଣ୍ଡାରୁ ଆଇଲା ଭଳିଆ।
ନାଇଁ।
ଆଉ ଭରସା ଅଛି ମାନେ?
ମାନେ ଆଜି ସିଏ ତୋ ଭାଇ ତୋ ସାଙ୍ଗରେ ଭିଡିଓ କରୁଛି, କାଲି ଆଉ ଜଣେ କିଏ।
କାଲି ଆଉ କିଏ କରିବ? ହଁ, ମୋର ବହୁତ ହିରୋ ଅଛନ୍ତି, କାହିଁକି ନା କିଏ କେତେବେଳେ ଏଣ୍ଟ୍ରି କରିବ ଠିକ ନାହିଁ। କାହିଁକି ନା ମୁଁ ଗୋଟିଏ ହିରୋଇନ ଆମ ଗାଁର।
ଗର୍ବ, ଆମ ଗାଁର ଗର୍ବ ତୁ।
ଆମ ଗାଁର ମୁଁ ଗର୍ବ, ମାନେ ମୁଁ ଗୋଟିଏ ହିରୋଇନ, କିନ୍ତୁ ସବୁ ପୁତୁରା ଝିଆରୀ ଆରମ୍ଭ କରି ସମସ୍ତେ କରିବା ପାଇଁ ଭଲ ପାଆନ୍ତି। ଆଉ ବହୁତ ହିରୋ ବି ଏଣ୍ଟ୍ରି କରିବେ। ଆଉ 2-3 ବର୍ଷ ପରେ ବୋଧେ ମୋ ପୁଅ ଏଣ୍ଟ୍ରି କରିବ ମୋ ହିରୋ ହେଇକି। ଯଦି ବି ସେ ମୋ ବୟଫ୍ରେଣ୍ଡ ହୁଏ, ତମ ଦେଖିବା କଣ ହଉଛି ମୁଁ
ସେତେବେଳେ କୁହ, ଏବେ ଭାଇକି ଦେଖି କମେଣ୍ଟ ଦଉଛ ନା, ଜାଣିପାରୁନ ଇଏ ମୋ ଭଉଣୀ କି ସେ ମୋ ଭିଣେଇ କି ମୁଁ ତା ଶଳା।
ତାପରେ ମୋ ପୁଅ ଆଉ
ତ ସେତେବେଳେ ପୁଅ ସାଙ୍ଗରେ କମେଣ୍ଟ ଦିଅ।
ତାପରେ ମୋ ପୁଅ ସାଙ୍ଗରେ ମୁଁ କରିମି। ଆଉ ପୁଅ ସାଙ୍ଗରେ କଲା ବେଳେ ଏଇ ଭିଡିଓ ମୁଁ ତା ଗାର୍ଲଫ୍ରେଣ୍ଡ ଭଳିଆ ଲାଗିବ, ସେ ମୋ ବୟଫ୍ରେଣ୍ଡ ଭଳିଆ ଲାଗିବ। ଦେଖିବା କଣ କରିବ ତମେ। 2 ବର୍ଷ ଅପେକ୍ଷା କର।
ତ ମାନେ ସେଭଳିଆ କମେଣ୍ଟ ଦେଇ ଚାଲିଛ।
ନାଇଁ, ମୋ ନମ୍ବର ମାଗିଲେ ମୁଁ ଦେଇଦେବି, ଯେତେ
ଆଉ ଯଦି ବି ଆପଣ ମାନଙ୍କୁ ନନାଙ୍କର ନମ୍ବର ଦରକାର,
ହ୍ୱାଟ୍ସଆପ ନମ୍ବର ଯଦି ଚାହୁଁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ ନମ୍ବର ଦେଇଦେବେ, କାହିଁକି ନା ତମେ ମାନେ ତାଙ୍କୁ ବି ଡାଇରେକ୍ଟ
ଡାଇରେକ୍ଟ କଥା ହେଇଯିବ ଆମ ଭିଣେଇଙ୍କ ସହିତ।
ନାଇଁ, ତମର କିଛି ଅସୁବିଧା ହଉଛି କି? ହଉଛି। ସତରେ?
ତାଙ୍କ ଭିତରୁ ମୋର କେତେ ଲଭର ବି ଅଛନ୍ତି, କେତେ ଭଲ
ନାଇଁ, ତମର କିଛି ଅସୁବିଧା ହଉଛି କି? ହଉଛି। ସତରେ?
ତାଙ୍କ ଭିତରୁ ମୋର କେତେ ଲଭର ବି ଅଛନ୍ତି, କେତେ ଭଲ ପାଉଛନ୍ତି।
ଯଦି ଇଚ୍ଛା ଅଛି, ମୁଁ ଏତିକି ତୁମକୁ ହେଲ୍ପ କରିବି, ତୁମେ ଆସିକି ଭିଡ଼ିଓ କରିପାରିବ।
ରାଇଟ୍, ମୋ ସହିତ ଚାହିଁଲେ ବି ସମସ୍ତେ ଭିଡିଓ କରିପାରିବ।
ସେଥିରେ ମୁଁ ସପୋର୍ଟ କରିବି।
ନିଶ୍ଚିତ, କାହିଁକିନା ଦେଖନ୍ତୁ, ଦୁନିଆର ଗୋଟିଏ ସ୍ୱାମୀ, ପ୍ରଥମ ସ୍ୱାମୀ ଯିଏ ସବୁ କହୁଛନ୍ତି ଯେ ସପୋର୍ଟ କରିବେ, ସେତିକି ଭଲ ପାଇବା ଥିବା ଦରକାର ଘରର, ସେତିକି ମାନେ ନିଜର ଭରସା ବିଶ୍ୱାସ ସବୁ କିଛି ଥିବା ଦରକାର। ଆଉ ଆପଣ ମାନଙ୍କୁ ଯଦି କିଛି ଅସୁବିଧା ଅଛି, ଆପଣ ମାନେ ଯଦି ଭିଡିଓ କରିବାକୁ ଚାହୁଁଛନ୍ତି, ଆସିପାରିବେ। ପ୍ରିୟା ହିରୋଇନ ଫ୍ରି ଅଛି।
ଅଜିତର ନମ୍ବର ଅଛି, ଅଜିତ ନମ୍ବର କଣ୍ଟାକ୍ଟ କରିବେ।
ଆସନ୍ତୁ।
ହଁ, ଆସିପାରିବେ। ଗୋଟିଏ heroine ଅଛି।
ନିଶ୍ଚୟ। ଆପଣ ମାନଙ୍କ ଭିତରୁ ଯିଏ ବି ଚାହିଁବେ ଭିଡିଓ ବନେଇବା ପାଇଁ, ରିଲ୍ସ ଭିଡିଓ ବନେଇବା ପାଇଁ ନିଶ୍ଚୟ କଣ୍ଟାକ୍ଟ କରିବେ।
ମତେ ବି ଭାରି ଗର୍ବ ଲାଗିଲାଣି।
ତ ମିଶିକି ସାଙ୍ଗରେ କରିବା, ସେମିତି କିଛି ନାହିଁ।
ଇଚ୍ଛା ଅଛି ୟାଙ୍କ ସାଙ୍ଗରେ ଦିଟା ଭିଡ଼ିଓ କରିବା ପାଇଁ, କିଛି ଅପୋଜ ନାହିଁ, କିଛି ପ୍ରୋବ୍ଲେମ ନାହିଁ, ବିନ୍ଦାସ।
Okay, bye.
ତ ଏତେ ସବୁ କହିସାରିଲା ପରେ ଯିଏ ଖରାପ କମେଣ୍ଟ ଦଉଛି, ଦେଇ ଚାଲିବ, ଦବେଇକି ଦବ, ବିନ୍ଦାସରେ ଦବ। ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ମାନୁଛି ଏଇଆ ଯେ ଦୁଇ ଭାଇ ଭଉଣୀ ସେମାନେ, କିନ୍ତୁ ଆପଣମାନେ କହିଲେ ତାଙ୍କ ଭିଡ଼ିଓ ଦେଖି ସାରିଲା ପରେ ପ୍ରକୃତରେ ସେମାନେ ଭାଇ ଭଉଣୀ ଭଳିଆ ଲାଗନ୍ତି?
ଭାଇ ଭଉଣୀର ସମ୍ପର୍କ କ'ଣ ଏମିତି ହେବା ଦରକାର? ସେ ଓଡ଼ିଶାରେ ରହିକି ଓଡ଼ିଶା ଲୋକଙ୍କୁ କ'ଣ ମାନେ ଶିକ୍ଷା ଦେଉଛନ୍ତି ନା ଓଡ଼ିଶା ଲୋକଙ୍କୁ କ'ଣଟା ମେସେଜ ଦେଉଛନ୍ତି ଯେ ଭାଇ ଭଉଣୀ ମାନେ ରିଲ୍ସ କଲାବେଳେ ତାଙ୍କର ପ୍ରାକ୍ଟିକାଲ ଲାଇଫ୍ରେ ସେମାନେ ଭାଇ ଭଉଣୀ, କିନ୍ତୁ ଅନ୍ ରିଲ୍ସ ସେମାନେ ମାନେ ଏମିତି ଶୋ କରାନ୍ତି ଯେ ବୋଧହୁଏ ପ୍ରିୟାଙ୍କର ମାନେ ଏକ୍ସ ହେଉଛନ୍ତି ତାଙ୍କ ଭାଇ ଆଉ ତାଙ୍କ ହଜବେଣ୍ଡ, ମାନେ ଦୁଇଟା ସ୍ୱାମୀ ଭିତରେ ଗୋଟେ ଗାଈ ହେଲା, ଏମିତି ଶୋ କରାନ୍ତି ଯେ ଯେଟାକି ମାନେ ଆପଣମାନେ ନିଜେ ବି ଯେତେବେଳେ ଦେଖିବେ ନା, ବହୁତ ହି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଖାସ୍ କରି ମୁଁ ଯେତେବେଳେ ଦେଖିଲି ତାଙ୍କ ଭିଡ଼ିଓ ନା, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କ ଭିଡ଼ିଓରେ ସବୁ କମେଣ୍ଟ ଗୁଡ଼ା ବି ଲୋକମାନେ ଦିଅନ୍ତି ଯେ ଭାଇ ଭଉଣୀ ସମ୍ପର୍କ କ'ଣ ଏମିତି ହେବା ଦରକାର? ଆମେ ବି ଭାଇ ଭଉଣୀ ଘର ସଂସାର କରିଛେ ଅଛେ, କିନ୍ତୁ ଭାଇ ସହିତ ଏତେ କ୍ଲୋଜଲି ଭିଡ଼ିଓ, ଏଇଟା ବହୁତ ହି ଆଶ୍ଚର୍ଯ୍ୟ ଲାଗେ ପ୍ରକୃତରେ। କିନ୍ତୁ ତାଙ୍କ ମାନେ ବ୍ଲଗ୍ ଗୁଡ଼ା ବି ଦେଖିବେ ଆପଣ, ଭାଇ ଭଉଣୀ ତାଙ୍କ ଫ୍ୟାମିଲି ବହୁତ ହି ୱେଲ୍, ମାନେ ତାଙ୍କ ବଣ୍ଡିଙ୍ଗଟା ବହୁତ ହି ଷ୍ଟ୍ରଙ୍ଗ ଆଉ ସେମାନେ ବହୁତ ହି ଭଲ ହ୍ୟାପି ଫ୍ୟାମିଲି। କିନ୍ତୁ ହ୍ୟାପି ଫ୍ୟାମିଲି ଆପଣଙ୍କ ଘର ଭିତରେ, ଆପଣଙ୍କ ଭିତରେ ଯାହା ହେଲା ସେଇଟା ପବ୍ଲିକ୍ କେବେ ଦେଖେନି। ସାମ୍ନାରେ ଯାହା ଦେଖାଯାଏ, ପବ୍ଲିକ୍ ତାକୁ ହିଁ ନେଇକିରି ତର୍ଜମା କରେ ଯେ ପ୍ରକୃତରେ ସେମାନେ କେମିତିକା। ମୋ ମନରେ ବି ବହୁତ କ୍ୱେଶ୍ଚିନ୍ ଆସିଲା ଯେ ପ୍ରକୃତରେ ଯେ ପ୍ରିୟା ଆଉ ଅଜିତ ସେମିତି କି ତାଙ୍କ ଭିତରେ, ମାନେ ଜାଣିନଥିଲି ଯେ ପ୍ରକୃତରେ ସେମାନେ ଭାଇ ଭଉଣୀ ବୋଲିକି। ଯେତେବେଳେ ତାଙ୍କ ବ୍ଲଗ୍ ଦେଖିଲି, ବ୍ଲଗ୍ ଦେଖି ସାରିଲା ପରେ ଜାଣିଲି, ଆରେ ଏମାନେ ତ ଭାଇ ଭଉଣୀ। ପୁଣି ପ୍ରିୟା କହିଛନ୍ତି ଯେ ନେକ୍ସଟ ତାଙ୍କ ପୁଅ ସହିତ ବି ସେ ରିଲ୍ସ କରିବେ, ବାସ୍ ତାଙ୍କ ଭାଇ ସହିତ ଯେମିତି କରୁଛନ୍ତି ସେମିତି ହିଁ ରିଲ୍ସ କରିବେ। ମାନେ ସେ ହେଉଛନ୍ତି ତାଙ୍କ ଗାଁର ଏକ ନମ୍ବର ହିରୋଇନ୍। ହେ ଭଗବାନ, ସେ ହେଉଛନ୍ତି ତାଙ୍କ ଗାଁର ଏକ ନମ୍ବର ହିରୋଇନ୍। ତାଙ୍କ ଭାଇ ଆଉ ଭାଇ ଭଉଣୀ ମାନେ ମିଶିକି ମାନେ ହଲଚଲ ମଚେଇ ଦେଲେଣି ବର୍ତ୍ତମାନ ଓଡ଼ିଶାରେ। ମୁଁ ତ ଭାବୁଛି ଆଜ୍ଞା, ମାନେ ସେ ମାନେ ଯେମିତି ମାନେ ଭାଇ ଭଉଣୀ ଯେମିତି ରିଲ୍ କ୍ରିଏଟ୍ କରୁଛନ୍ତି, ବହୁତ ଭଲ ଭଲ ଭିଡ଼ିଓ ବି ପୋଷ୍ଟ କରୁଛନ୍ତି, କିନ୍ତୁ ମୋତେ ଟିକେ ଖଟକେ, କାରଣ ଭାଇ ଭଉଣୀକୁ ଏମିତି ତ କେହି ବି ଦେଖିତେ ଚାହିଁବେନି ଯେ ଏମାନେ ହେଉଛନ୍ତି ଭାଇ ଭଉଣୀ। ବାକି ସବୁ ଓକେ, ସେମାନେ ମାନେ ବହୁତ ହି ଭଲ ଭିଡ଼ିଓ ବନାଉଛନ୍ତି। କିନ୍ତୁ ମୋ ମନରେ ପ୍ରଶ୍ନ, ପ୍ରକୃତରେ ସେମାନେ ଯାହା ଦେଖାନ୍ତି ରିଲ୍ରେ ସେମାନେ ଭାଇ ଭଉଣୀ ତ? ମୋତେ କାହିଁକି ବେଳେବେଳେ ବିଶ୍ୱାସ ହୁଏନି। ରିଲ୍ରେ ଦେଖେ, ତାଙ୍କ ବ୍ଲଗ୍ ବି ବେଳେବେଳେ ଦେଖେ, କିନ୍ତୁ ମାନେ ହସ ବି ଲାଗେ। ତାଙ୍କ ହଜବେଣ୍ଡ ବହୁତ ହି କୋଅପରେଟିଭ୍, ମାନେ ଏମିତିକା ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ କିଛିଟା ଲୋକଙ୍କୁ ଯେ ନିଜ ସ୍ତ୍ରୀ ଯାହା କରୁ, ଯେମିତି କରୁ, ସବୁ ସହିକିରି ବାବା ସ୍ୱାମୀ ହେଲେ ଠିକ୍ ସତ୍ୟବାନ। ଆଉ ଆପଣଙ୍କମାନଙ୍କ ମତାମତ କ'ଣ ଯେ ଏ ଭିଡ଼ିଓରେ ନିହାତି ଜଣେଇବେ ଯେ ପ୍ରକୃତରେ ପ୍ରିୟା ଆଉ ଅଜିତ ଯେମିତି ଭିଡ଼ିଓ ବନାଉଛନ୍ତି ସେମିତି ଭିଡ଼ିଓ ବନେଇବା ଦରକାର ନା ଏମାନେ ମାନେ ଯେ ସବୁ ମାନେ କାମ କରୁଛନ୍ତି, ଏଇଟା ଆମ ଓଡ଼ିଶାକୁ ଗୋଟେ ଖରାପ ଶିକ୍ଷା ସଂସ୍କାରରେ ସେମାନେ ମାନେ ଦେଉଛନ୍ତି, କେବଳ କିଛିଟା ମାନେ ପବ୍ଲିସିଟି ପାଇଁ ନିଜ ଭାଇ ଭଉଣୀ ସମ୍ପର୍କକୁ ଏମିତି ମିଡ଼ିଆ ଆଗରେ ଦେଖାଉଛନ୍ତି ଯେ ତମେ ଦେଖ, ତମେ ବି ଭାଇ ଭଉଣୀ ଏମିତି କରିପାରିବ, ଏଇଟା କଳିଯୁଗ। ତ ଏ ବିଷୟରେ ନିହାତି ଆପଣମାନେ କମେଣ୍ଟରେ ଜଣେଇବେ। ରହିଲି,